ନମସ୍କାର, welcome to my new vlog. So ବହୁତ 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 କାମ ପରେ, ହେକ୍ଟିକ୍ ଡେ ପରେ ଆଜି ଆମେ ଯାଉଛୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି। ଆଣ୍ଡ ସେ ସରପ୍ରାଇଜ୍ ଆକ୍ଚୁଆଲି ରଖିଥିଲେ, କିନ୍ତୁ ସରପ୍ରାଇଜଟା ସରପ୍ରାଇଜ୍ ହେବା ଆଗରୁ ମୁଁ ଜାଣିନେଲି। ମାନେ ସିଏ ହିଁ କେତେବେଳେ ବାଉଳାରେ କହିଦେଇଛନ୍ତି, ଜାଣିନାହାନ୍ତି।
ନାଇଁ, ବାଉଳାରେ ନୁହେଁ। ଆଉ ଫ୍ୟାମିଲିରେ ଅଲଗା ଲୋକ ଯିବାର ଥିଲା ତ ତାଙ୍କ ସାମ୍ନାରେ କହିଥିଲି ମୁଁ ବି ଯାଉଛି କାଲି। ତ ଇଏ ବି ଥିଲା ସେଠି, ପାଟିରୁ ସ୍ଲିପ୍ କରିଗଲା।
ତମେ ସରପ୍ରାଇଜ ପାଇଁ ହିଁ ବନିନ। ତମେ ଶୁଣ, ଏଇଥିପାଇଁ ବନିନ, ଯେତେବେଳେ କୁଆଡ଼େ ଲଙ୍ଗ ଟ୍ରିପ୍ ହୁଏ ଭାଇ, ଲଙ୍ଗ ଟ୍ରିପ୍ ଯେତେବେଳେ ହୁଏ ସେତେବେଳେ ତମେ କ'ଣ କର କହିଲ? ଟିକେଟ ତାହେଲେ କରିଦେବା, ସେତେବେଳେ ମୁଁ ଜାଣିନି।
କାହିଁକି ଜାଣିଛୁ ନା? ତମର ଚଏସ୍। ହଁ, ଏଠି ଯିବିନି, ହଁ, ସେଠି ଯିବିନି, ହଁ, ଏଠି କାହିଁ କଲ ଏବେ?
3 ବର୍ଷ ଭିତରେ ତମେ ମୋ ଚଏସ୍ ଜାଣିପାରିଲନି?
ତ ସେଥିପାଇଁ ପଚାରିଦବ ସବୁଠୁ ଭଲ।
ନନା ଛି। ଓକେ, ସୋ ଆଜି ଆଉ ଗୋଟେ ବି ବହୁତ ଭଲ କାମ ହେଉଛି, କାହିଁକି ନା ଦୁଇଟା ଭଲ କାମ ହେଉଛି। ପ୍ରଥମେ ତ ଗୁଡୁଙ୍କ ପାଇଁକି ମୁଁ ଠାକୁରଙ୍କ ପାଖରେ ମାନସିକ ରଖିଥିଲି, ସେଇଟା ପୁରା ହେଉଛି, ମାନେ ପୁରା ଆଜି କରିବି। ଆଣ୍ଡ ଆଉ ଗୋଟେ ହେଉଛି, ମୁଁ ଯେଉଁଟା ରିଲ୍ସରେ ପକେଇଥିଲି, ସର୍ଟସରେ, ଯେଉଁଟାକି ମାନେ କିଛି ସମୟ ଭିତରେ ବହୁତ ସାରା ଲାଇକ୍ ସେୟାର ଯାଇଥିଲା। ତ ମୋର ବଡ଼ ଯା ଆସିଛନ୍ତି ୟୁଏସ୍ଏରୁ, ତାଙ୍କ ପୁରା ଫ୍ୟାମିଲି ଆଣ୍ଡ ଆମେ ଦୁଇ ଜଣ ପୁଣି ଆଉ ଥରେ ଗେଟ୍ ଟୁଗେଦର୍ କରୁଛୁ, ମାନେ ହେଉଛୁ। ତ ସେଇଟା ବି ଗୋଟେ ମୋ ପାଇଁକି ବହୁତ ଖୁସିର କଥା। ଆଣ୍ଡ ସେମିତି ଖୁସି ଖୁସିରେ ଆମେ ଜର୍ଣ୍ଣି କରୁଛୁ। ପୁଣି ରାସ୍ତାରେ କ'ଣ ଆମେ କେତେବେଳେ ତାଙ୍କୁ ଭେଟୁଛୁ ସେଇଟା ବି ମୁଁ ଦେଖେଇବି, କ'ଣ କ'ଣ କଲୁ ସେଇଟା ବି ଦେଖେଇବି। ଏଇଆ ଆଉ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କନେକ୍ଟ ହେଇକି ଥାନ୍ତୁ।
ଯେତେବେଳେ ଆମେ ପୁରୀ ଯାଉ, ଏଇଟା ପଡ଼ିଯାଏ ଆଖିରେ, ସତରେ ମନ ପୁରା ଖୁସି ହେଇଯାଏ। ଆପଣମାନଙ୍କର ବି ହୁଏ ନା ନାହିଁ କହିବେ। ଆଣ୍ଡ ଏଇଠି ପୁରା ଯୋଶୀ ଫ୍ୟାମିଲି ଆମେ ପଇଡ଼ ପାଣି ପିଉଥିଲୁ। ଆଣ୍ଡ ପୁରୀକୁ ଯିବୁ, ପଇଡ଼ ପାଣି ପିଇବୁନି କେମିତି ହେବ? ସୋ ପଇଡ଼ ପାଣି ପିଇକି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ପାଖକୁ। ସୋ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏରେ ସବୁ ନୂଆ ତିଆରି।
ରହିଗଲେ କି ନା ଆଗରେ ସେମାନେ?
ଏରା କିଛି ନଥିଲା ଆଗରୁ।
ନା, ଏ ସବୁ ଚେଞ୍ଜ ହେଇଯାଇଛି।
ଏଇଠି ଆମର ଖଟି ଚାଲିଛି, ଏଥିରେ ମସଲା ମୁଢ଼ି।
ଲେଡି ଗଲା ଏବେ।
ଭାଇ, ସେଇଠି ଲାଇଟ୍ ପଡୁଛି।
ଆଜ୍ ଏ ବାଲେଶ୍ୱରିଆ ମୁଁ ମୁଢ଼ିକୁ କେମିତି ଭୁଲିବି? ସମୁଦ୍ର କୂଳରେ ବସିକି ମୁଢ଼ିର ବି ମଜା ନେଲି। ତା ସହିତ ସମସ୍ତେ ଦେଖନ୍ତୁ କେମିତି ମସାଜର ମଜା ନେଉଛନ୍ତି ଭାଇ। ଆଣ୍ଡ ତାପରେ ଏଇଠି ମଦନ ମୋହନ ଆସିଲା, ମୋତେ ତ ବହୁତ ହି ଭଲ ଲାଗେ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ।